Very very good morning, friends, and welcome back to my channel. And ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଣ୍ଡ ମୁଁ ସକାଳୁ ସକାଳୁ ଆଜି ଘର ସଫା କରୁଛି। ଆଉ ଆଜି ସବୁ ଘର ସଫା ଚାଲିଛି। ସେପଟେ ମୋ ନଣନ୍ଦ ସଫା କରୁଛନ୍ତି, ମୁଁ ଏଇ ଘର ପୋଛାପୋଛି କରୁଛି। ତ ଆଜି ଆମ ଘରେ ପୂଜା ପାଠ ଅଛି, ଆଉ ସେଥିପାଇଁ ସବୁ ସଫାସଫି ଚାଲିଛି। ଆଉ ଏଇ ଘରଟା ବହୁତ ଦିନରୁ ସଫା ହେଇନଥିଲା, ତ ବହୁତ ଧୂଳି ଗୁଡ଼ା ଥିଲା, ତ ମୋତେ ଏଠି ଡବଲ୍ ଡବଲ୍ ସଫା କରିବାକୁ ପଡ଼ୁଛି। ତ ଫ୍ରେଣ୍ଡସ୍, ମୁଁ ଏଇ ବ୍ଲଗ୍ଟି ବହୁତ ଲେଟ୍ରେ ଛାଡ଼ୁଛି। ଆଉ ଗାଁକୁ ଆସିକିନା ମୁଁ କିଛି ଗୋଟେ କରିପାରୁନି, ବ୍ଲଗ୍ କରିପାରୁନି, ବୁଝିପାରୁନି କେମିତି ହେଇପାରୁନି। ଆଉ ଏଠି ଆମର ଜଏଣ୍ଟ ଫ୍ୟାମିଲି, ତ ସମୟ ମିଳୁନି ବିଲକୁଲ ବ୍ଲଗ୍ କରିବା ପାଇଁ। ଆଉ ମୁଁ କେବେ କେମିତି କରିଦେଉଛି, ଆଉ ତାକୁ ଏଡ଼ିଟ୍ କରିବା ପାଇଁ ବି ଟାଇମ୍ ମିଳୁନି। ଆଉ ଭୂମିର ବି ଦେହ ଖରାପ, ତ ଏଇ ନୂଆଖିଆ ବ୍ଲଗ୍ଟି ମୋର ଛାଡ଼ିବାକୁ ବହୁତ ଲେଟ୍ ହେଇଗଲା। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆଜି ଆମେ ଆମ ଘରେ ନୂଆ ଖାଉଛୁ। ଆଉ ଆମ ଗାଁରେ ସମସ୍ତେ ଖାଇସାରିଛନ୍ତି, ଖାଲି ଆମେ ବାକି ଅଛୁ। ଆଉ ଆମର କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଆମେ ନୂଆ ଖାଇପାରିଲୁନି। ତ ଆଜି ଆମେ ନୂଆ ଖାଉଛୁ। ତ ଗାଇଜ୍, ଚାଲନ୍ତୁ ଆମେ କେମିତି ନୂଆ ଖାଉଛୁ ଆପଣମାନେ ଦେଖନ୍ତୁ। ଆଉ ମୁଁ ବର୍ତ୍ତମାନ ଗାଧେଇ ସାରିଲି, ଗାଧେଇ ସାରିକି କିଛି ବି ଲଗେଇ ନାହିଁ। ଆଉ ମୁଁ ଏଇଠି 12ଟା ପାଖାପାଖି ହେବ ଗାଧେଇ ସାରିକି ବର୍ତ୍ତମାନ ମୁଁ ହାଣ୍ଡି ବସେଇବି। ଆଉ ଆଜି ଘରେ କେହି ବି ନାହାନ୍ତି, ହଜବେଣ୍ଡ ଯାଇଛନ୍ତି କାମରେ ରାଇରଙ୍ଗପୁର, ଆଉ ମୋ ନଣନ୍ଦ ସେମାନେ ବି ଘରେ ନାହାନ୍ତି। ଆମ ଗାଁରେ କିଏ ଜଣେ ଡେଥ୍ କରିଯାଇଛନ୍ତି, ତାଙ୍କ ଘରକୁ ଯାଇଛନ୍ତି। ଆଉ ମାଆଙ୍କର ଦେହ ବି ଭଲ ନାହିଁ, ଆଉ ମୋ ଦେହ ବି ଭଲ ନାହିଁ। କିନ୍ତୁ ଯେହେତୁ ଆଗରୁ ଆମେ ପ୍ଲାନ୍ କରିସାରିଛୁ, ଲେଟ୍ ବି ହେଇଯାଉଛି, ସେଥିପାଇଁ ଆଜି ଆମେ ନୂଆ ଖାଉଛୁ। ଆଉ ଏଇଠି ମୁଁ ହାଣ୍ଡି ଧୋଉଛି। ଆମ ପରମ୍ପରା ଅନୁସାରେ, ଆମ ଘରର କଲଚର୍ ଅନୁସାରେ ଆମେ ଆଜି ନୂଆ ଖାଇବା ଆଉ ପୂଜା ବି ହେବ। ତ ଏଇଠି ମୁଁ ଯେଉଁ ନୂଆ ହାଣ୍ଡି ହାଟରୁ ଆଣାଯାଇଥିଲା, ତାକୁ ମୁଁ ଧୋଇ ଦେଉଛି। ପତ୍ରରେ ଧୁଆଯାଏ, ଆଉ ପତ୍ରରେ ଧୋଇକି ତେଲ ଦେଇକି ପୁଣି ଥରେ ଧୁଆଯାଏ। ଏହାକୁ ମୁଁ ଧୋଇ ସାରିକି ମୁଁ ଚୁଲିରେ ବସେଇବି। ଆମ ଓଡ଼ିଶାରେ ସମସ୍ତେ ନୂଆ ଖାଆନ୍ତି ବହୁତ ପ୍ରକାରର, କିନ୍ତୁ ସମ୍ବଲପୁରରେ ମା ସମଲେଇଙ୍କୁ ପୂଜା କରିବା ସହିତ ସମ୍ବଲପୁରରେ ସମସ୍ତେ ସେଦିନ ନୂଆ ଖାଆନ୍ତି। ଆଉ ଆମର ଏଇଠି ସେମିତି କରାଯାଏନି। ଆମର ଏଇଠି ଗାଁ ଲୋକ ଡିସାଇଡ଼୍ କରନ୍ତି କେଉଁଦିନ ଆମ ଗାଁରେ ନୂଆ ଖିଆଯିବ। ତ 5 ଲୋକ ବସେଇକି ଡିସାଇଡ଼୍ କରାଯାଏ। ଆଉ ଡିସାଇଡ଼୍ ହେଇଥିଲା, ଯେଉଁଦିନ ଡିସାଇଡ଼୍ ହେଇଥିଲା, ଯେଉଁଦିନ ଗାଁ ଲୋକ ଖାଇଲେ, ସେଦିନ ଆମେ ଖାଇପାରିଲୁନି, ତ ଆମେ ପରେ ଖାଉଛୁ। ମୁଁ ଏଇଠି ବହୁତ କେୟାରଫୁଲି ହାଣ୍ଡିକୁ ଧୋଉଛି। ମୁଁ ଯେତେବେଳେ ମୁଁ ମ୍ୟାରେଜ୍ କରିନଥିଲି, ଆମ ଘରେ ଏସବୁ କରିନଥିଲି, ଏଇଠି ସବୁ ଆସିକି କରୁଛି। ଆଉ ମୁଁ କିଛି ମୋତେ ଜଣା ନାହିଁ। ଆଉ ଏବେ ବି ମୁଁ ସବୁ କିଛି ମାଆଙ୍କୁ ପଚାରି ପଚାରି କରେ କେମିତି କରାଯିବ ବୋଲି, ଆଉ ସେମାନେ ମୋତେ ସବୁ କିଛି କହିଦିଅନ୍ତି, ଏମିତି କର, ସେମିତି କର ବୋଲି। ଏଇଠି ମୁଁ ଚୁଲି ଜଳେଇକି ମୁଁ ହାଣ୍ଡି ବସେଇଦେବି। ହାଣ୍ଡି ବସେଇ ସାରିକି ପାଣି ଗରମ ହେବା ପାଇଁ ମୁଁ ଛାଡ଼ିଦେବି। ତାପରେ ମୁଁ ଏଠି ବିରି ବାଛିବି। ଆଉ ଆମର ଏଠି ବିରି ତରକାରୀ କରାଯାଏ, ତ ବିରିକୁ ବଟା ଯାଏନି, ତାକୁ ଗୋଟା ଗୋଟା ରନ୍ଧାଯିବ। ତ ମୁଁ ତାକୁ ବାଛିକି ବତୁରେଇକି ରଖିଦେବି। ତାପରେ ମୋତେ ଧାନ ବି ଭାଜିବାର ଅଛି। ଗାଇଜ୍, ଆଜି ଆମ ଘରେ ବିରି ଡାଲି ହେବ ଆଉ ହାଣ୍ଡିରେ ଭାତ ହେବ, ସେଗୁଡ଼ା ପୂଜା ହେବ। ମୁଁ ବିରି ବାଛିକି ବତୁରେଇ ଦେଲି। ବର୍ତ୍ତମାନ ମୁଁ ଧାନକୁ ଭାଜିବି। ଆଉ ଧାନ ଗୁଡ଼ିକୁ ମୋ ନଣନ୍ଦ ଗତକାଲି ରାତିରେ ଅଳ୍ପ ସିଝେଇ ଦେଇଥିଲେ। ଆଉ ସିଝେଇ ଦିଆ ହୁଏ, ଦେନ୍ ତା ନେକ୍ସଟ ଡେ ଯେଉଁଦିନ ନୂଆ ଖିଆ ହୁଏ, ସେଦିନ ୟାକୁ ଭାଜିକି ଚାଉଳ କରାଯାଏ। ତ ମୁଁ ଏଇଠି ୟାକୁ ଭାଜି ଦେଉଛି। ଭାଜି ସାରିଲା ପରେ ଚାଉଳ କରିବି। ଏଠି ଭାଜି ହେଇସାରିଲାଣି, ଅଳ୍ପ ଅଳ୍ପ ଫୁଟିଲାଣି। ତ ୟାକୁ ବର୍ତ୍ତମାନ ଢେଙ୍କିରେ କୁଟା ହେବ। ଆଉ ଆଗରୁ ପୁରୁଣା କାଳରୁ ଢେଙ୍କିରେ କୁଟା ହେଇ ଆସିଛି, ତ ଢେଙ୍କିରେ ହିଁ କୁଟା ହେବ ୟାକୁ। ତ ମୁଁ ଏକା ଢେଙ୍କି କୁଟି ପାରିବି ନାହିଁ, ମାଆଙ୍କର ବି ଦେହ ଭଲ ନାହିଁ। ତ ଦେଖିବା କ'ଣ ଗୋଟେ କରିବା। ଭାତ ବି ହେଇସାରିଲାଣି ଆଉ ମୁଁ ଏଠି ବିରି ଡାଲି ବସେଇ ଦେଇଛି। ଆଣ୍ଡ ସବୁ ରୋଷେଇ ସରିଲାଣି ଆଉ ପ୍ରିପାରେସନ୍ ବି ସରିଲା। ଏଠି ପୂଜା କରିଲୁ ମା ଆଉ ମୁଁ। ଆଉ ହଜବେଣ୍ଡ ତ ଘରେ ନଥିଲେ, ସେମାନେ କାମରେ ଯାଇଥିଲେ। ବାପା ବି ଘରେ ନଥିଲେ, ସେମାନେ ସେ ଯେଉଁଠି ଆମ ଗାଁରେ ଡେଥ୍ ହେଇଛି ଲୋକଙ୍କର ସେଇଠି ଯାଇଛନ୍ତି। ନଣନ୍ଦ ବି ଯାଇଛନ୍ତି। ଆମେ ମା ଆଉ ମୁଁ ମିଶିକି ଘର ପୂଜା କରିଦେଲୁ। ବର୍ତ୍ତମାନ ପୂଜା କରିସାରିଲା ପରେ ଆମେ ଯେଉଁଗୁଡ଼ା ପୂଜା କରିଥିଲୁ ପ୍ରସାଦ ଆକାରରେ, ସେଗୁଡ଼ା ବର୍ତ୍ତମାନ ଖାଇବୁ। ତ ଫ୍ରେଣ୍ଡସ୍, ଆମ ଆଦିବାସୀରେ ହାଣ୍ଡିଆ ଆଉ ରସି ପୂଜା କରାଯାଏ। ତ ସେଇଟା ପୂଜା କରିସାରିଲା ପରେ ଯେଉଁଟା ବଳିଥାଏ, ସେଇଟା ଯେଉଁମାନେ ପୂଜା କରନ୍ତି ସେମାନେ ଟିକେ ଟିକେ ପିଅନ୍ତି। ତ ମୁଁ ଲାଇଫ୍ରେ କେବେ ବି ପିଇ ନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପିଇଲି। ମୋତେ ଅଜୀବ ଟାଇପ୍ର ଫିଲ୍ ହେଲା। ଆଉ ପିଇ ସାରିଲା ପରେ ମୁଁ ବର୍ତ୍ତମାନ ଯେଉଁ ଭାତ ପୂଜା କରାହେଇଥିଲା, ମୁଁ ଉପାସ ରହିଥିଲି, ମା' ଉପାସ ରହିନଥିଲେ। ଆଉ ପୂଜାଟା ମୁଁ କଲି, ମା' ଖାଲି ମୋତେ ବତେଇ ଦେଲେ। ତ ଯେଉଁ ଭାତ ଆଉ ଡାଲି ମୁଁ ପୂଜା କଲି, ସେଗୁଡ଼ାକ ମୁଁ ଖାଇବି। ଆଉ ଯେଉଁ ଚାଉଳ ବି ଧାନକୁ ଭାଜିକି ଯେଉଁଟା ଚାଉଳ କରାହେଇଥିଲା, ସେଇଟା ମଧ୍ୟ ମୁଁ ଖାଇବି। ଆଉ ତ ଏଠି ସବୁ କିଛି ପୂଜା ସରିଲା ପରେ ମୁଁ ଘର ଭିତରେ ହିଁ ଖାଉଛି, ସେଇଟା ବାହାରେ ଖାଆନ୍ତିନି। ତ ଏଇଠି ମୁଁ ଏକା ବସିକି ଖାଉଛି। ତ ଫ୍ରେଣ୍ଡସ୍, ଆମେ ଏମିତି ନୂଆ ଖାଉ। ଆଉ ଆପଣମାନେ କେବେ ଦେଖିନଥିବେ ଏଇ ଟାଇପ୍ର ନୂଆଖିଆ। ତ ଆମେ ଆଦିବାସୀମାନେ ଏମିତି ହିଁ ନୂଆ ଖାଉ। ତ ଆପଣମାନଙ୍କୁ ମୋର ଆଜିକାର ନୂଆଖିଆ ବ୍ଲଗ୍ କେମିତି ଲାଗିଲା? ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, କମେଣ୍ଟ କରିବେ। ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।